କଳିଙ୍ଗରେ ଦମ୍ ଦେଖାଇଛି ଭାରତ, ଉଡ଼ାଇଛି ବିଜୟ ବାନା। ଫୁଟବଲ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସଫଳ ଅଧ୍ୟାୟ। ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫାଇନାଲ ଜିତି ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଭାରତ। ସୁନୀଲ ଛେତ୍ରୀଙ୍କ 27ତମ ଆନ୍ତର୍ଜାତୀୟ ଗୋଲ ବଳରେ ଭାରତ 2-0 ଗୋଲରେ ଲେବାନନକୁ ପରାସ୍ତ କରିଛି। 2018 ପ୍ରଥମ ସଂସ୍କରଣରେ ଭାରତ ଚାମ୍ପିୟନ ହୋଇଥିବା ବେଳେ 2019 ଦକ୍ଷିଣ କୋରିଆ ବିଜେତା ହୋଇଥିଲା। ଏଥର କଳିଙ୍ଗରେ ଫାଇନାଲ ଜିତି ଫିଫା ରାଙ୍କିଂରେ ଟପ୍ 100କୁ ପ୍ରବେଶ କରିଛି ଭାରତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଜେତା ଦଳକୁ ଟ୍ରଫି ପ୍ରଦାନ ପରେ ଭାରତୀୟ ଦଳ ପାଇଁ 1 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଫାଇନାଲରେ ଜଲବା ଦେଖାଇଥିଲେ ବ୍ଲୁ ଟାଇଗର୍ସର ଖେଳାଳି। ଭୁବନେଶ୍ୱରରେ ଖେଳାଯାଇଥିବା ଫାଇନାଲରେ ଭାରତ ପାଇଁ ପ୍ରଥମ ଗୋଲ କରି ଟିମ୍କୁ ଲିଡ୍ ଦେଇଥିଲେ ଅଧିନାୟକ ଛେତ୍ରୀ। ଏହି ଚିତ୍ତାକର୍ଷକ ମ୍ୟାଚ୍ରେ ଜାଗେଟେ ଅନ୍ୟତମ ଗୋଲ ଦେଇଥିଲେ। ଅଧିନାୟକ ଛେତ୍ରୀଙ୍କ ଜବରଦସ୍ତ ପ୍ରଦର୍ଶନ ବଳରେ ପରାସ୍ତ ହୋଇଥିଲା ଲେବାନନ। ଚତୁରାଷ୍ଟ୍ରୀୟ ଆନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତାରେ ଫାଇନାଲରେ 101 ମାନ୍ୟତାପ୍ରାପ୍ତ ଭାରତ ନିଜଠାରୁ ଦୁଇ ଉଚ୍ଚ ମାନ୍ୟତାପ୍ରାପ୍ତ ଲେବାନନକୁ ପରାସ୍ତ କରି ବିଜୟ ବାନା ଉଡ଼ାଇଛି। ଲିଗ୍ ପର୍ଯ୍ୟାୟରେ ଏହି ଦଳ ସହ ଭାରତ ମ୍ୟାଚ୍ ଡ୍ର ରଖିବା ସହ ରବିବାର କୌଣସି ସୁଯୋଗ ହାତଛଡ଼ା କରିନଥିଲା। ଅଳ୍ପ ଅଳ୍ପରେ ଗୋଲ ଦେବାକୁ ବର୍ତ୍ତିଥିଲେ ଖେଳାଳି। ଆରମ୍ଭରୁ ଭାରତର ଗୋଲ ଶୂନ୍ୟ ଥିବା ବେଳେ ଦ୍ୱିତୀୟାର୍ଦ୍ଧ ଆରମ୍ଭରୁ ଭାରତ ଗୋଲ ଦେଇ ଆଗରେ ରହିଥିଲା। ଚାଙ୍ଗଟେ ଗୋଲ ଦେଇ ଭାରତର ସ୍ଥିତିକୁ 2-0 କରିଥିଲେ। ଦୁଇଟି ଯାକ ଗୋଲ ଦେଇଥିବା ଚାଙ୍ଗଟେ ଫାଇନାଲର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସେଭଳି ସନ୍ଦେଶ ଝିଙ୍ଗାନ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦେଇଥିଲେ। ବିଜୟୀ ଭାରତ ଦଳକୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ଫୁଟବଲ ଇତିହାସରେ ଯୋଡ଼ି ହୋଇଛି ଭାରତର ସଫଳ ଫର୍ଦ୍ଦ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।